Guys, to develop the ability of reading, you need to develop the ability of listening. ଆପଣ ଯଦି ରିଡ଼ିଂ ଆବିଲିଟି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଭଲ ଭାବେ ଶୁଣିବା ଶିଖନ୍ତୁ। ଯଦି ଭଲ ଭାବରେ ଆପଣ ଶୁଣିପାରିବେ, ତେବେ ନିଶ୍ଚିତ ଆପଣ ଭଲ ଭାବରେ ପଢ଼ିପାରିବେ। Because ଆପଣ କେମିତି ପଢ଼ୁଛନ୍ତି ସେଇଟା ମ୍ୟାଟର୍ କରେ, ଶୁଣିବା ଲୋକ ବୁଝୁଛି ନା ନାହିଁ। ଆପଣମାନେ ମଧ୍ୟ ନିଜେ ଯେତେବେଳେ ପଢ଼ୁଛନ୍ତି, ଡଗ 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 ପଢ଼ିଯିବେ, ତାହେଲେ ନିଜେ ବୁଝିପାରନ୍ତିନି। ତେଣୁକରି ପଢ଼ିଲା ବେଳେ କେଉଁଠି ପଜ୍ ନେବେ, କମା ଯେଉଁଠି ଅଛି, ଫୁଲ୍ ଷ୍ଟପ୍ କେଉଁଠି ଅଛି, ସେଣ୍ଟେନ୍ସଟା ଲମ୍ବା ଥିଲେ ତାକୁ କେମିତି ବ୍ରେକ୍ କରିକିନା ଫ୍ରେଜେସ୍ ଅନୁସାରେ ଡିଭାଇଡ଼ କରିବେ। ଯେତେ ଆପଣ ଭଲ ଭାବେ ଶୁଣିବେ, ସେତେ ଭଲ ଭାବେ ଜାଣିପାରିବେ। ତ ମୁଁ ଏବେ କରୁଛି, ଆପଣ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। Because ଆପଣଙ୍କର ଯଦି reading skill is also like speaking skills. ଆପଣ ଖାଲି ଯଦି ୱରିଡ୍ ଅଛନ୍ତି କି ସାର୍ ମୋର ରିଡ଼ିଂ ସ୍କିଲ୍ କି ଆମର ସ୍ପିକିଂ କି ରାଇଟିଂ ସାର୍ ଭଲ ହେଇଯାଆନ୍ତା, ତାହେଲେ ରିଡ଼ିଂ ମଧ୍ୟ ତା ଦେହରେ ବହୁତ ଇମ୍ପୋର୍ଟାଣ୍ଟ ସାର୍। ଲିସନିଂ ମଧ୍ୟ ସେମିତି। ଯଦି ଭଲ ଭାବେ ଶୁଣିପାରିବେ, ଭଲ ଭାବେ ପଢ଼ିପାରିବେ, ଭଲ ଭାବେ ଲେଖିପାରିବେ, ଭଲ ଭାବେ କହିପାରିବେ, ଏସବୁ ମିଶାଇଲା ପରେ ହିଁ ଆପଣ ଯଦି ଭଲ ମଣିଷ ହେବେ ଇଂଲିଶରେ, ଯେଉଁଟାକି ଗୋଟେ ପର୍ସନାଲି ଆପଣଙ୍କର ପର୍ସନାଲିଟି ଭଲ ରହିବ, ଆପଣଙ୍କୁ ସମସ୍ତେ ରେସପେକ୍ଟ ଦେବେ। ଖାଲି ଭଲ କହିପାରୁଛନ୍ତି କିନ୍ତୁ ପଢ଼ିଲା ବେଳକୁ ପଢ଼ିପାରୁନାହାନ୍ତି, ଶୁଣୁଛନ୍ତି ଯଦି ବୁଝିପାରୁନାହାନ୍ତି, ଲେଖିଲା ବେଳକୁ ଲେଖିପାରୁନାହାନ୍ତି, ତାହେଲେ ଆପଣ 100% ହେବେନି। ମୁଁ ଏବେ ରିଡ଼ିଂ ସ୍କିଲ୍ରେ ଗୋଟେ ଛୋଟ ଷ୍ଟୋରିଟି ଚୁଜ୍ କରିଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ କହିବି କେଉଁଠି ପଜ୍ ନେବେ। ଧ୍ୟାନ ଦେଇ ସେଇ ପଜ୍ ନେବାକୁ ଚେଷ୍ଟା କରନ୍ତୁ, ପରଫେକ୍ଟଲି ଶୁଣନ୍ତୁ, ନିଶ୍ଚିତ ଆପଣଙ୍କ ରିଡ଼ିଂ ସ୍କିଲ୍ଟା ଡେଭଲପ୍ ହେଇଯିବ। ଦେଖନ୍ତୁ, ଏ ଯେଉଁ ସେଣ୍ଟେନ୍ସଟି ଲେଖା ହେଇଛି ଏଠି, ୱାନ୍ସ ଅପନ୍ ଏ ଟାଇମ୍ ପରେ ଗୋଟେ କମା ଅଛି, ପଜ୍ ଟିକେ ନେବେ, ପୁଣି ଆଉ ଏ ପରେ କମା, ପୁଣି ସେକେଣ୍ଡ ସେଣ୍ଟେନ୍ସଟା ପୁରା ଲମ୍ବାଟେ ଅଛି, ପୁରା ଲମ୍ବା ଏକାଠି ପଢ଼ିବେନି, ତାକୁ ଭାଗ କରିବେ। ହୁ ମଝିରେ ଗୋଟେ କ'ଣ ଅଛି, ଯୋଡ଼ୁଛି ସେଣ୍ଟେନ୍ସଟାକୁ, ସେଟା ପୂର୍ବରୁ ଟିକେ ପଜ୍ ନେବେ, ଲାଷ୍ଟକୁ ଟିକେ ନାକୁ ପଜ୍ ନେଇ କହିବେ। ତ ମୁଁ କହୁଛି, ଶୁଣିବାକୁ ଚେଷ୍ଟା କରନ୍ତୁ। Once upon a time, in a desert far away, there was a rose who was so proud of her beautiful looks. Her only complaint was growing next to an ugly cactus. ବୁଝିପାରିଥିବେ ମୁଁ କିଭଳି କହିଲି। ଏବଂ ଆପଣ ଯେତେ ଜିନିଷଟା ଶୁଣିବେ, ଯେତେ ପ୍ରାକ୍ଟିସ୍ କରିବେ, ଅଟୋମେଟିକାଲି ଆପଣ ବୁଝିପାରିବେ ଯେ କେଉଁଠି ପଜ୍ ନେବା କଥା ଏବଂ କେଉଁଠି ନିଜ ପିଚ୍ଟା ଟିକେ ହାଇ କରିବା କଥା, ଲୋ କରିବା କଥା। ଆଗକୁ ଚାଲନ୍ତୁ। Every day the beautiful rose, ଦେଖନ୍ତୁ, ଏଭ୍ରି ଡେ ପରେ ଆମର କମା ଅଛି, ଦ ବ୍ୟୁଟିଫୁଲ୍ ରୋଜ୍ ହେଇଗଲା। ଉଡ୍ ଇନସଲ୍ଟ, ପୁଣି ଆଣ୍ଡ ଅଛି, ଉଡ୍ ଇନସଲ୍ଟ ପରେ ରହିବେ, ପୁଣି ଆଣ୍ଡ ପରେ ବି ରହିବେ। ମକ୍ ଦ କାକ୍ଟସ୍, ସେଠି ରହିବେ। ଅନ୍ his looks, କମା ରହିଲା, ସେଠି ରହିଲେ। ଅଲ୍ ହ୍ୱାଇଲ୍, ସେଠି ପୁଣି କମା, କାରଣ ଏଠି ସେ ଟାଇପ୍ ଅଫ୍ କଞ୍ଜକ୍ସନ୍ ହେଇଗଲା, ଆପଣ ଟିକେ ରହିଗଲେ। The cactus remain quiet. All while the cactus remain quiet ମଧ୍ୟ ଏକାଠି କହିପାରିବେ। ଅଲ୍ the other, ଟିକେ ପଜ୍ ନେଲେ। All the other plants nearby try to make the rose see sense, try to make the rose see sense, ପୁଣି ବଟ୍, ପଜ୍ ନେଲେ। She was too swayed by her own looks. ବୁଝିପାରୁଛନ୍ତି ମୁଁ କେମିତି କେମିତି ପଜ୍ ନେଉଛି? ଆଉ ଥରେ ପଢ଼ୁଛି ମୂଳରୁ, ଆପଣ ଭଲ ଭାବେ ଜାଣିପାରିବେ। ଧ୍ୟାନ ଦେଇ ଶୁଣନ୍ତୁ, ଅବଜର୍ଭ କରନ୍ତୁ। Every day the beautiful rose would insult and mock the cactus on his looks. All while the cactus remained quiet. All the other plants nearby tried to make the rose see sense. ଦେଖନ୍ତୁ, all the other plants nearby, ଗୋଟେ ଥରରେ କହିଦିଅନ୍ତୁ, କିଛି ଅସୁବିଧା ନାହିଁ। All the other plants nearby try to make the rose see sense, but she was too swayed by her own looks. ଦେଖିଲେ, swayed ପରେ ଟିକେ ପଜ୍ ନେଲେ, by her own looks, ସରିଲା ସେଣ୍ଟେନ୍ସ, ପଜ୍ ନେଲେ, ଜାଣି ହେଲା। ଆଉ ଥରେ ଏଇ ପାରାଗ୍ରାଫଟି କରୁଛି। Every day the beautiful rose would insult and mock the cactus on his looks. All while the cactus remained quiet.
All the other plants nearby tried to make the rose see sense, but she was too swayed by her own looks. ଜାଣିପାରିଥିବେ, ପରଫେକ୍ଟଲି ବୁଝିପାରିଥିବେ ସେଣ୍ଟେନ୍ସଟିକୁ। ଏବେ ଲାଷ୍ଟ ପାର୍ଟକୁ ମୁଁ ଆସୁଛି। ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଲାଷ୍ଟ ପାର୍ଟ ହେଇନି, ଆଉ ଟିକେ ଅଛି। ବଟ୍ ଏଠି ଆଉ ଗୋଟେ ପାରାଗ୍ରାଫ ଆସିଲା। ୱାନ୍ ସ୍କର୍ଚିଂ ସମର, ସେଠି କମା ଅଛି ମାନେ ଟିକେ ପଜ୍ ନେଇଗଲେ। The desert became dry, ପୁଣି କମା, ପଜ୍ ନେଲେ, ଆଣ୍ଡ ପଜ୍ ନେବେ, କାରଣ ଆଣ୍ଡ ହେଉଛି ଗୋଟେ conjunction. There was no water left for the plants. There was no water left for the plants. ଦେଖିଲେ, there is no water ପରେ ଟିକେ ପଜ୍ ନେଇକିନା ଲେଫ୍ଟ ଫର୍ the plants କହିଲି। The rose quickly began to wilt. The rose quickly began to wilt. The rose quickly began to wilt. ଏମିତି ମଧ୍ୟ କହିପାରେ। କ୍ୱିକଲି ପରେ ଟିକେ ପଜ୍ ନେଲେ, began to wilt ତାପରେ କହିଲେ। Her beautiful petals dried up, losing their lush color. ଜାଣିପାରିଲେ? ଆଉ ଥରେ ମୁଁ କହୁଛି, ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ, ନିଶ୍ଚିତ ବୁଝିପାରିବେ ଏବଂ ଆପଣ ସକ୍ସେସଫୁଲି ଜିନିଷଟା ପଢ଼ିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। One scorching summer, the desert became dry and there is no water left for the plants. The rose quickly began to wilt. Her beautiful petals dried up, losing their lush color. ଜାଣି ହେଲା? ବୁଝିପାରିଲେ? ଲାଷ୍ଟକୁ ଆସିବା। Looking to the cactus, looking to the cactus, comma ଦିଆହେଇଛି। She saw a sparrow dip his beak into the cactus to drink some water. କେମିତି ପଜ୍ ରହୁଛି ଜାଣିପାରୁଛନ୍ତି? Looking to the cactus, she saw a sparrow dip his beak into the cactus to drink some water. Though ashamed, though ashamed, though ପରେ ଟିକେ ରହିବେ, ashamed ପରେ ଟିକେ ରହିଲେ। The rose asked the cactus, the rose asked the cactus if she could have some water. କେମିତି ପଢ଼ିଲି ଜାଣିପାରିଲେ? The kind cactus readily agreed, helping them both through the tough summer as friends. ପୁରା ମୂଳରୁ ପଢୁଛି। Looking to the cactus, she saw a sparrow dip his beak into the cactus to drink some water. Though ashamed, the rose asked the cactus if she could have some water. The kind cactus readily agreed, helping them both through the tough summer as friends. ଜାଣି ହେଲା, ବୁଝିହେଲା ଗାଇଜ୍ ମୁଁ କେମିତି ପଢ଼ିଲି? ଏଇ ଭିଡ଼ିଓଟିକୁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, 10 ଥର, 15 ଥର ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରଫେକ୍ଟଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ କେଉଁଠି ପଜ୍ ନିଆଯାଉଛି ଏବଂ ତାପରେ ସେଇଟା ପରଫେକ୍ଟଲି ପଢ଼ନ୍ତୁ। ମୁଁ ଏଇଲା ଆରମ୍ଭରୁ ଶେଷ ଯାଏ ପଢ଼ି ଦେଉଛି, ଆପଣ ଟିକେ ଶୁଣନ୍ତୁ। Once upon a time, in a desert far away, there is a rose who was so proud of her beautiful looks. Her only complaint was growing next to an ugly cactus. Every day, the beautiful rose would insult and mock the cactus on his looks. All while the cactus remained quiet. All the other plants nearby tried to make the rose see sense, but she was too swayed by her own looks. One scorching summer, the desert became dry and there was no water left for the plants. The rose quickly began to wilt. Her beautiful petals dried up, losing their lush color. Looking to the cactus, she saw a sparrow dip his beak into the cactus to drink some water. Though ashamed, the rose asked the cactus if she could have some water. The kind cactus readily agreed, helping them both through the tough summer as friends. ଧନ୍ୟବାଦ ଆପଣ ଏ ଭିଡ଼ିଓଟି ଦେଖିଥିବାରୁ।
ଏକୁଟିଆ ଶୁଣନ୍ତୁ ନାହିଁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍ ମାନେ ମଧ୍ୟ ନିଶ୍ଚିତ ନିଜ ସ୍କିଲ୍ଟା ଡେଭଲପ୍ କରିପାରିବେ ଏଇ ଛୋଟ ଷ୍ଟୋରି ମାଧ୍ୟମରେ, ରିଡ଼ିଂ ସ୍କିଲ୍। ଆଉ ଭଲ କମେଣ୍ଟଟି ଦେବେ, ଲାଇକ୍ କରି ଭିଡ଼ିଓଟିକୁ ସେୟାର କରିବେ। ରହିଲି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଏଇ ରିଡ଼ିଂ ସ୍କିଲ୍ର ଭିଡ଼ିଓଟି ସେୟାର କରିଥିବାରୁ। All the best, guys.